ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ବହୁତ ହି ଭଲ ଭାବରେ ଚାଲିଛି ଆଗାମୀ ଏକ୍ଜାମ୍ ପାଇଁ। ଚାଲନ୍ତୁ, ଆଜି ଆମେ ଇଣ୍ଟରନେଟ୍ ଆୱାରନେସ୍ କ୍ଲାସ୍ 3 ଦେଖିବା। ଆପଣମାନେ ଯଦି ଇଣ୍ଟରନେଟ୍ ଆୱାରନେସ୍ କ୍ଲାସ୍ 1, କ୍ଲାସ୍ 2 ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଠାରୁ ଦେଖିନେବେ। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଇଣ୍ଟରନେଟ୍ ଆୱାରନେସ୍ 3। ପ୍ରଥମ କ୍ୱେଶ୍ଚନ୍ ପଚାରିଛି, "What does URL stand for in the context of the internet?" Internet କଣ୍ଟେକ୍ସଟରୁ ୟୁଆର୍ଏଲ୍ର full form କ'ଣ ସେ ପଚାରିଛି। କ'ଣ ହେଇଯିବ ୟାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ option A, uniform resource locator. ବାକି ଅପସନ୍ ଗୁଡ଼ିକ ଭୁଲ ଅଛି। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କହିଛି, "Which organization is responsible for managing the allocation of IP addresses and domain names in the internet?" ଇଣ୍ଟରନେଟ୍ରେ IP address ଆଉ ଡୋମେନ୍ ନେମ୍ କେଉଁ ଅର୍ଗାନାଇଜେସନ୍ ପ୍ରଦାନ କରିଥାଏ ବା ମ୍ୟାନେଜ୍ କରିଥାଏ? କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ICANN। ତାପରେ, "Which of the following is a commonly used internet protocol for sending and receiving emails?" ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ ଦେଖୁଛନ୍ତି? ସେ ତ ପ୍ରୋଟୋକଲ୍ ପଚାରିଛି, ବାକି ଏଇଠି ମେନସନ୍ କରିଦେଇଛି ସେଣ୍ଡିଂ ଆଣ୍ଡ ରିସିଭିଂ ଇମେଲ୍, ତାମାନେ SMTP ହେବ। ଅପସନ୍ ସି ହେଇଯିବ ସଠିକ୍ answer, simple mail transfer protocol. ବାକି ଅପସନ୍ ଗୁଡ଼ିକ ଯଦି ଦେଖିବା, HTTPର ହେଲା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, FTPର ହେଲା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, HTML ହେଲା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତାପରେ, "What does the acronym ISP stand for?" ISPର full form ପଚାରିଛି। କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ option A, internet service provider. ତାପରେ, "Which web browser is developed by Mozilla Foundation?" Mozilla କେଉଁ ବ୍ରାଉଜରକୁ ତିଆରି କରିଛି? କ୍ରୋମ୍, ସଫାରି, ଫାୟାରଫକ୍ସ, ଏଜ୍। କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ଆପଣମାନେ ଜାଣିଥିବେ, ମଜିଲା ଫାୟାରଫକ୍ସ କୁହାଯାଏ। କ୍ରୋମ୍କୁ କରିଛି ଗୁଗୁଲ, ଆପୁଲକୁ କରିଛି ସଫାରି, ଏଜ୍କୁ କରିଛି ମାଇକ୍ରୋସଫ୍ଟ। ମନେ ରଖିଥାନ୍ତୁ। WWWର ଫୁଲ୍ ଫର୍ମ ପଚାରିଛି। କ'ଣ ହେବ ୟାର ସଠିକ୍ ଆନ୍ସର୍? ଆମେ ପୂର୍ବ କ୍ଲାସ୍ରେ ବି ଡିସ୍କସନ୍ କରିଥିଲେ, WWର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତାପରେ, "Which social media platform is known for its 140 character limit on post?" Actually 140 character limit ୟା ପୂର୍ବରୁ ଥିଲା। ତ ଚାଲନ୍ତୁ, ସେଇ ଅନୁସାରେ ଆମେ କ୍ୱେଶ୍ଚନଟିକୁ ସଲ୍ଭ କରିବା। କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ 140 କ୍ୟାରେକ୍ଟର ଲଙ୍ଗ ଲିମିଟ୍ ଯେଉଁ ହେଇଯିବ ଅପସନ୍ ସି, ଟ୍ୱିଟର। ଟ୍ୱିଟର ୟା ପୂର୍ବରୁ 140ଟି ହିଁ ଟେକ୍ସଟ ଆପଣ ଲେଖିପାରୁଥିଲେ। "What is the term for the practice of sending fraudulent emails that appears to be from reputable sources to steal sensitive information?" ସେ କହିଛି, ଜଣାଶୁଣା ରେପୁଟେବୁଲ୍ ସୋର୍ସରୁ ମେଲ୍ ଆସିଲା ଭଳିଆ ଲାଗିଥାଏ ଏବଂ ସେଥିରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି ବା ତାକୁ ଆକ୍ସେପ୍ଟ କରୁଛନ୍ତି, ତାହେଲେ ମୋ ଡାଟା ଚୋରି ହେଇଯାଇଥାଏ। ସେଇ ପ୍ରୋସେସଟିକୁ ସେ ପଚାରିଛି କ'ଣ ବୋଲି। କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଫିସିଂ କୁହାଯାଏ। ମେଲ୍ ଜରିଆରେ ଯଦି ଆପଣମାନଙ୍କ ଡାଟା ଚୋରି କରାଯାଉଛି, ତାହେଲେ ତାକୁ ଫିସିଂ କୁହାଯାଏ। ତାପରେ, "Which technology is used for wireless communication between devices over short distance?" ଧ୍ୟାନ ରଖନ୍ତୁ, ଏଇଠି କହିଛି short distance, often for connecting peripherals like keyboards and headphones. ଆପଣମାନେ ୟୁଜ୍ କରୁଥିବେ ଇୟରଫୋନ୍ ଗୁଡ଼ିକ, ଯେଉଁଗୁଡ଼ା ୱାୟାରଲେସ୍ ସର୍ଟ ରେଞ୍ଜରେ ୟୁଜ୍ କରନ୍ତି, ତାକୁ କ'ଣ କୁହାଯିବ ନା ବ୍ଲୁଟୁଥ୍। ତାପରେ କ୍ୱେଶ୍ଚନ୍ କହିଛି, HTMLର ଫୁଲ୍ ଫର୍ମ କ'ଣ? ଏବେ ଆପଣଙ୍କୁ ମୁଁ କହିଥିଲି, କ'ଣ ହେବ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତାପରେ, "Which internet communication protocol allows you to retrieve emails from a remote server to your local email client?" ମନେ ରଖନ୍ତୁ ଏଇଟା ନା, ରିମୋଟ୍ ସର୍ଭରରୁ ଲୋକାଲ ଇମେଲ୍ କ୍ଲାଏଣ୍ଟକୁ ରିଟ୍ରାଇଭ୍ କରିଥାଏ POP3, ମନେ ରଖନ୍ତୁ। ତାପରେ କହିଛି question, "Which term is used for the process of converting human readable domain names into IP addresses?" Human readable domain name କୁ IP address ରେ କିଏ ପରିବର୍ତ୍ତନ କରିଥାଏ? ଅପସନ୍ କ'ଣ ହେଇଯିବ ୟାର ସଠିକ୍ ଆନ୍ସର୍? ଏ ହେଇଯିବ ସଠିକ୍ ଆନ୍ସର୍, DNS ବା ଡୋମେନ୍ ନେମ୍ ସିଷ୍ଟମ। ତାପରେ କ୍ୱେଶ୍ଚନ୍ କହିଛି ଦେଖନ୍ତୁ, "What is the term for a program or script that performs task on the web automatically, can be used for various purposes including web scraping and data collection?" କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ବଟ୍। ବଟ୍ ଅଟୋମେଟିକାଲି ଟାସ୍କ ପରଫର୍ମ କରିଥାଏ। Which of the following is a popular social networking platform for professionals and job seeker? Professional ଏବଂ ଜବ୍ ସିକର ମାନଙ୍କ ପାଇଁ କେଉଁ ପ୍ଲାଟଫର୍ମଟି ଏମାନଙ୍କ ମଧ୍ୟରୁ?
Facebook, Instagram, Twitter, LinkedIn. କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ option D, LinkedIn. Which internet term refer to the malicious software that designed to block access to a computer system or files until a ransom is paid? ସେ କହିଛି, ଏକ ମାଲିସିୟସ୍ ସଫ୍ଟୱେୟାର ଯାହାକି ଡିଜାଇନ୍ କରାଯାଇଥାଏ ଆପଣଙ୍କ କମ୍ପ୍ୟୁଟର ସିଷ୍ଟମ୍ କିମ୍ବା ଫାଇଲ୍ସକୁ ବ୍ଲକ୍ କରିବା ପାଇଁ, ଯେପର୍ଯ୍ୟନ୍ତ ଆପଣ ସେଇ ସଫ୍ଟୱେୟାର ବାଲାକୁ ପଇସା ପେଡ୍ କରିନଥାନ୍ତି। ସେଇ ଟାଇପ୍ର ମାଲିସିୟସ୍ ସଫ୍ଟୱେୟାରକୁ କ'ଣ କୁହାଯାଏ? ସ୍ପାଇୱେୟାର, ଆଡ଼ୱେୟାର, ର୍ୟାନସମୱେୟାର, ମାଲୱେୟାର। କ'ଣ ହେବ ୟାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ରାନସମୱେୟାର। ତାପର question, where is the primary function of a web server? Web server primary function କ'ଣ ପଚାରିଛି। କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ option B, display websites to user. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, which technology is used to identify and track the location of a device or user of the internet? କେଉଁ ଟେକ୍ନୋଲୋଜି ଦ୍ୱାରା ଜଣଙ୍କ ଲୋକେସନ୍ ଆପଣମାନେ ଇଣ୍ଟରନେଟ୍ରେ ପାଇପାରିବେ? କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ GPS, global positioning system. ତାପରେ HTTPର ଫୁଲ୍ ଫର୍ମ ପଚାରିଛି। ମୁଁ କହିଥିଲି ଆପଣଙ୍କୁ ପୂର୍ବରୁ, କ'ଣ ହେବ ୟାର? Hyper text transfer protocol. Option C ହେଇଯିବ ଠିକ୍ ଆନ୍ସର୍। ତାପର କ୍ୱେଶ୍ଚନ୍ କହିଛି, which internet protocol is responsible for transferring files between computers over a network? Internet ମାଧ୍ୟମରେ ଫାଇଲ୍ ଟ୍ରାନ୍ସଫର କରିବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହୁଏ ବୋଲି ପଚାରିଛି। କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ତାପରେ କ୍ୟାପଚା କେଉଁ ପର୍ପସ୍ରେ ବ୍ୟବହାର କରାଯାଏ ବୋଲି ପଚାରିଛି। କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ option C, to prevent automated bots from accessing a website. Option C ହେଇଯିବ ଠିକ୍ ଆନ୍ସର୍। ତାପରେ ପଚାରିଛି, which term is used to describe the practice of individuals or organization registering domain names that are similar to existing well-known brands or trademark? ଯଦି କେହି ଇଣ୍ଡିଭିଜୁଆଲ ବା ଏକ ବ୍ୟକ୍ତି କିମ୍ବା ଅର୍ଗାନାଇଜେସନ୍ ରେଜିଷ୍ଟର କରନ୍ତି ସେମ୍ ଟାଇପ୍ର ଡୋମେନ୍ ନେମ୍ରେ, ଯେମିତିକି SBIର ୱେବସାଇଟ୍ ଅଛି sbi.co.in, ତ ଆଉ ଜଣେ କ'ଣ କଲେ, sbi.in କରିକି ଡୋମେନ୍ ନେମ୍ରେ ସେ ରେଜିଷ୍ଟର କଲେ, ତାହେଲେ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଅପସନ୍ ବି, ସାଇବର ସ୍କ୍ୱେଟିଂ। ତାପର କ୍ୱେଶ୍ଚନ୍ କହିଛି, VPN କେଉଁ ପର୍ପସ୍ରେ ୟୁଜ୍ ହୁଏ? ମନେ ରଖନ୍ତୁ, VPN ବା virtual private network, to create a secure encrypted connection over the internet, ଏଇଥିପାଇଁ ୟୁଜ୍ ହୁଏ। ଆପଣମାନେ VPN ଯଦି ୟୁଜ୍ କରୁଥିବେ, ତାହେଲେ ଜାଣିଥିବେ। ତାପର କ୍ୱେଶ୍ଚନ୍ କହିଛି, which popular video sharing platform is known for its 60-second vertical videos? ଆପଣମାନେ ଯଦି ୟୁଜ୍ କରିଥିବେ, ତାହେଲେ ଜାଣିଥିବେ। କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ଟିକଟକ୍, ଯାହାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏବେ ବ୍ୟାନ୍ କରିଛନ୍ତି। ତାପରେ, what is the term for a program or device that filters incoming and outgoing network traffic based on an organization previously established security policy? ଏଇ କ୍ୱେଶ୍ଚନରେ ସେ ପଚାରିଛି, ଗୋଟେ ପ୍ରୋଗ୍ରାମ ବା ସଫ୍ଟୱେୟାର କିମ୍ବା ଡିଭାଇସ୍ ଯାହାକି ଫିଲ୍ଟର କରେ ଇନକମିଂ ଆଉ ଆଉଟଗୋଇଂ ନେଟୱାର୍କର ଟ୍ରାଫିକକୁ, ତାହେଲେ ତାକୁ କ'ଣ କୁହାଯାଏ? ସିକ୍ୟୁରିଟି ପଲିସି ଅନୁସାରେ ଯଦି ଇନକମିଂ କିମ୍ବା ଆଉଟଗୋଇଂ ଡାଟାକୁ ସେ ଫିଲ୍ଟର କରୁଛି, ତାହେଲେ ତାକୁ କୁହାଯାଏ, ମନେ ରଖନ୍ତୁ, ଫାୟାରୱାଲ୍। ଫାୟାରୱାଲ୍କୁ ଆମେ କହିପାରିବା ସେ ଇଣ୍ଟରନେଟ୍ର ଜଗୁଆଳି ବି କହିପାରିବା। ତାପରେ, which protocol is commonly used for securely transmitting data over the internet, such as online shopping transaction and sensitive information exchange? ସେ କହିଛି, କେଉଁ କମନ୍ ପ୍ରୋଟୋକଲ୍ଟି ୟୁଜ୍ ହୁଏ securely transmitting data over the internet? ଏଇଠି ଦେଖନ୍ତୁ, ସିକ୍ୟୁରଲି ଲେଖା ହେଇଛି ନା, ତେଣୁ ଆଖି ବନ୍ଦ କରିକି ହେଇଯିବ HTTPS। HTTPର ଫୁଲ୍ ଫର୍ମ ଆପଣ ଜାଣିଛନ୍ତି, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଆଉ ଏସ୍ର ଫୁଲ୍ ଫର୍ମ ହେଉଛି ସିକ୍ୟୁର। ତାପରେ କ୍ୱେଶ୍ଚନ୍ କହିଛି, which web based email service is developed by Microsoft? ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ୟାର ଆନ୍ସର୍, ଆଉଟଲୁକ୍। ଜିମେଲ୍ କରିଛି ଗୁଗୁଲ, ୟାହୁ କରିଛି ୟାହୁ ମେଲ୍, ଆପଲ୍ କରିଛି ଆପଲ୍ ମେଲ୍। ତାପରେ IP ଆଡ୍ରେସ୍ର ଫୁଲ୍ ଫର୍ମ ପଚାରିଛି। IP ଆଡ୍ରେସ୍ର ଫୁଲ୍ ଫର୍ମ କ'ଣ ନା, IP ଆଡ୍ରେସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍, ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍। ତାପର କ୍ୱେଶ୍ଚନ୍ କହିଛି, which internet term refers to the practice of modifying a website search engine ranking through deceptive technique? କ'ଣ ହେଇଯିବ ୟାର ଆନ୍ସର୍? ଯଦି ୱେବସାଇଟ୍ର ସର୍ଚ୍ଚ ଇଞ୍ଜିନ୍ ରାଙ୍କିଙ୍ଗକୁ ମଡ଼ିଫାଏ କରୁଛନ୍ତି, ତାହେଲେ ତାକୁ କ'ଣ କୁହାଯାଏ? କେଉଁ ପ୍ରୋସେସ୍ରେ ଆପଣମାନେ କରୁଛନ୍ତି, ସେଇଟା କୁହାଯାଏ ବ୍ଲାକ୍ ହ୍ୟାଟ୍ SEO। ମନେ ରଖିଥାନ୍ତୁ, ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ତାପରେ, what is the maximum number of characters allowed in a standard domain name excluding the domain extension? ସେ କହିଛି ଆପଣ ମାକ୍ସିମମ୍ ନମ୍ବର କିମ୍ବା କ୍ୟାରେକ୍ଟର କେତୋଟି ଗୋଟେ ଡୋମେନ୍ ନେମ୍ରେ ରଖିପାରିବେ। ମୁଁ ଯଦି ଏକ୍ଜାମ୍ପଲ୍ ଦେଉଛି ନା ଆପଣଙ୍କୁ ଗୋଟେ ୱେବସାଇଟ୍ର, ତାହେଲେ ଆପଣମାନେ ଜାଣିପାରିବେ ଡୋମେନ୍ ନେମ୍ କ'ଣ। www.gmail.com। ଏଇଠି gmail.com ଯଦି ଆମେ କହିବା ଡୋମେନ୍ ନେମ୍, ତାହେଲେ ଜିମେଲ୍ ହେଉଛି ଡୋମେନ୍ ନେମ୍ ଆଉ .com ହେଉଛି ଡୋମେନ୍ ଏକ୍ସଟେନସନ୍। ସେ ପଚାରିଛି ଏଠି ଡୋମେନ୍ ନେମ୍ ବା ଜିମେଲ୍ ଟାଇପ୍ର ଆମେ କ'ଣ କ'ଣ କେତେ କ୍ୟାରେକ୍ଟର କିମ୍ବା ନମ୍ବର ଆମେ ଲେଖିପାରିବା। ମନେ ରଖନ୍ତୁ, ଏହା ରଖିପାରିବା ଆମେ 63। ନମ୍ବର, କ୍ୟାରେକ୍ଟର ଏସବୁ ମିଶାଇକି ଆମେ ରଖିପାରିବା 63। ଆଉ ମନେ ରଖନ୍ତୁ, ଏକମାତ୍ର କ୍ୟାରେକ୍ଟର ଭାବେ ହାଇପେନ୍ ହିଁ ସେଥିରେ ୟୁଜ୍ ହୁଏ। ଆଉ ବି କଣ୍ଡିସନ୍ ଅଛି, ହାଇପେନ୍ ଡୋମେନ୍ ନେମ୍ର ଆରମ୍ଭ କିମ୍ବା ଶେଷରେ ଲେଖାଯାଇପାରିବ ନାହିଁ। ତା ସହିତ ଦୁଇଟି ହାଇପେନ୍ ପାଖାପାଖି ଲେଖାଯାଇପାରିବନି। ମନେ ରଖନ୍ତୁ, ଡୋମେନ୍ ନେମ୍ ମାକ୍ସିମମ୍ ଟୁ maximum number କିମ୍ବା କ୍ୟାରେକ୍ଟର ଆପଣ ୟୁଜ୍ କରିପାରିବେ 63। ତାପରେ କ୍ୱେଶ୍ଚନ୍ କହିଛି, which technology is used to display web pages in a more interactive and dynamic way, often used for online games and multimedia application? ପଚାରିଛି ଗୋଟେ ୱେବ୍ ପେଜ୍କୁ ଆହୁରି ଇଣ୍ଟରାକ୍ଟିଭ୍ ଆଉ ଡାଇନାମିକ୍ ୱେରେ ପ୍ରେଜେଣ୍ଟ କରିବା ପାଇଁ, ତା ସହିତ ଅନଲାଇନ୍ ଗେମ୍ସ ଏବଂ ମଲ୍ଟିମିଡ଼ିଆ ଆପ୍ଲିକେସନରେ କେଉଁ ଟେକ୍ନୋଲୋଜି ୟୁଜ୍ ହେଇଥାଏ ସେ ପଚାରିଛି। HTML, CSS, XML, JavaScript। କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ଜାଭାସ୍କ୍ରିପ୍ଟ। ଏହା ଥିଲା ଆଜି କ୍ଲାସ୍ର ଶେଷ କ୍ୱେଶ୍ଚନ୍। ବହୁତ ଜଲ୍ଦି ଆପଣଙ୍କ ପାଇଁ ଇଣ୍ଟରନେଟ୍ ଆୱାରନେସ୍ର କ୍ଲାସ୍ 4 ଆସିଯିବ। ଆପଣମାନେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath. Thank you.